15 languages, 26 states.
ଆଜିଠୁ ରାଜ୍ୟରେ ଆରମ୍ଭ ହେଲା ଅନଲାଇନ୍ କ୍ଲାସ୍। ଚତୁର୍ଥରୁ ଅଷ୍ଟମ ଶ୍ରେଣୀ ଯାଏ ପିଲାଙ୍କ ଲାଗି ସକାଳ 9ରୁ 10ଟା 30 ଯାଏଁ ପାଠପଢ଼ା ହେଲା। ସେପଟେ 10ଟା 45ରୁ 1 ଯାଏଁ ପଢ଼ିବେ ନବମ ଓ ଦଶମ ପିଲା। ରାଜ୍ୟରେ ଦିନକରେ 3031 ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧରୁ 1738, ଲୋକାଲ କେସ୍ 1293। ଖୋର୍ଦ୍ଧାରୁ 381, କଟକରୁ 295, ବାଲେଶ୍ୱରରୁ 290। 43 ଜୀବନ ନେଲା କରୋନା। ଦେଶରେ 88 ଦିନରେ କରୋନାର ସର୍ବନିମ୍ନ ପଜିଟିଭ ସଂଖ୍ୟା। 24 ଘଣ୍ଟାରେ 53,256 ନୂଆ ସଂକ୍ରମିତ। ଦିନକରେ ଗଲା 1422 ଜୀବନ। କରୋନା ପୁନଃ ସଂକ୍ରମଣ ନେଇ ଆଉ ଏକ ଚିନ୍ତା। କମ୍ ସମୟ ଭିତରେ ଦ୍ୱିତୀୟ ଥର ଆକ୍ରାନ୍ତ ହେଲେ ସ୍ୱାଇନ୍ ଫ୍ଲୁ ହେବା ଆଶଙ୍କା। ମୁମ୍ବାଇରୁ କେତେକ କେସ୍ ଚିହ୍ନଟ ପରେ ତତ୍ପରତା। ରିଇନଫେକ୍ସନରେ କୋଭିଡ ଚିକିତ୍ସା କାମ ନ ଦେଲେ H1N1 test କରାଇବାକୁ ବିଶେଷଜ୍ଞଙ୍କ ପରାମର୍ଶ। ଆଜିଠୁ ରାଜ୍ୟରେ କ୍ୟାମ୍ପେନ ମୋଡ୍ରେ ଆରମ୍ଭ ହେଲା ଟୀକାକରଣ। ଦୈନିକ ଟାର୍ଗେଟ 3 ଲକ୍ଷ। କେନ୍ଦ୍ରର ନୂଆ ନୀତି ଅନୁସାରେ ଦିଆଯାଇଛି ଭ୍ୟାକ୍ସିନେସନ। କରୋନାର ତୃତୀୟ ଲହରକୁ ନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା। କହିଲେ, ବିଭିନ୍ନ ଦେଶରେ ଆସୁଛି, ଓଡ଼ିଶାରେ ବି ଆସିବ। ମୁକାବିଲା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ। କିନ୍ତୁ ଦ୍ୱିତୀୟ ଲହର ଅପେକ୍ଷା କମ୍ ରହିବ ପ୍ରଭାବ। ଟୀକାକରଣ ଉପରେ ଗୁରୁତ୍ୱ। ଏବଂ ଆଜି ସପ୍ତମ ଅନ୍ତର୍ଜାତୀୟ ଯୋଗ ଦିବସ। ଦେଶବାସୀଙ୍କୁ ସମ୍ବୋଧନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, କରୋନା କାଳରେ ଯୋଗ ହେଉଛି ଲୋକଙ୍କ ସୁରକ୍ଷା କବଚ। ସାରା ବିଶ୍ୱକୁ ମିଳିବାକୁ ଯାଉଛି ଏମ୍ ଯୋଗ ଆପ୍ର ଶକ୍ତି।